ଜୀବନକୁ ଭଲ ଭାବରେ ବୁଝିବା ଆଗରୁ ଯନ୍ତ୍ରଣାରେ ଛଟପଟ ଶୈଶବ। ମଳଦ୍ୱାର ନଥିବାରୁ ନାନା ହୀନସ୍ତା ହେଉଛି କୁନି ଶିଶୁ ବିକ୍ରମ। ଦୁଇ ଦୁଇ ଥର ଅପରେସନ ସରିଥିଲେ ବି ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁନି। ଡାକ୍ତର କହୁଛନ୍ତି ଅଧିକ ଅପରେସନ ଦରକାର। ସେପଟେ ଅର୍ଥ ଅଭାବରୁ ବିକ୍ରମକୁ ସୁସ୍ଥ କରିବା ପାଇଁ ଅସମର୍ଥ ଅଟୋ ଚାଳକ ବାପା। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବିକ୍ରମଙ୍କ ପରିବାର ଲୋକ। ଦେଖିବା ପୁରୀରୁ ନ୍ୟୁଜ୍ ସେଭେନର ଏହି ସ୍ୱତନ୍ତ୍ର ରିପୋର୍ଟ।
ଇଏ ହେଉଛନ୍ତି ପୁରୀ ମଶାଣିଚଣ୍ଡୀ ଅଞ୍ଚଳର ଅଟୋ ଡ୍ରାଇଭର ଅନିରୁଦ୍ଧ ଜେନା। ଲକଡାଉନ ଯୋଗୁଁ ବେପାର ମାନ୍ଦା। 10 ମାସ ହେବ ଘର ଭଡ଼ା ବି ଦେଇପାରି ନାହାନ୍ତି। ଓଳିଏ ଖାଇଲେ ଦୁଇ ଓଳି ଉପାସ। ଏଭଳି ସ୍ଥିତିରେ 4 ବର୍ଷର ପୁଅ ବିକ୍ରମର ଅବସ୍ଥାକୁ ନେଇ ଏବେ ଚିନ୍ତାରେ ପରିବାର ଲୋକେ। ଜନ୍ମ ହେବାର 8 ମାସ ବେଳକୁ ବିକ୍ରମର ମଳଦ୍ୱାର ନାଡ଼ି ନଷ୍ଟ ହୋଇଯାଇଛି। ଦୁଇ ଦୁଇ ଥର ଅସ୍ତ୍ରୋପଚାର ପରେ ବି କିଛି ସୁଧାର ଆସିନି। ବାଇପାସ୍ ସର୍ଜରୀ କରାଯାଇ ଏକ ପ୍ଲାଷ୍ଟିକ୍ ଥଳିରେ ପେଟରୁ ମଳ ନିଷ୍କାସନ ହେଉଛି। ହେଲେ ପୁରା ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ଡାକ୍ତର କହୁଛନ୍ତି ଆଉ ଥରେ ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଏଥିପାଇଁ ଦରକାର ଲକ୍ଷାଧିକ ଟଙ୍କା। କେମିତି ପୁଅ ଦେହ ଭଲ ହେବ, ସେହି ଚିନ୍ତାରେ ଆଖିରୁ ଲୁହ ଶୁଖୁନି।
ଏମିତିକି ପ୍ରଥମ ଥର ଅପରେସନ୍ କରିଥିଲି, ନିଜ ମୋ ସ୍ତ୍ରୀର କାନର, ବେକର, ମୋର ସୁନା ଗହଣା ଯାହା ଥିଲା ସବୁ ବିକି ବୁକାକି ଇଏ କରିଥିଲି। ମୁଁ ଚାହୁଁଛି, ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, କେମିତି ମୋତେ ଆର୍ଥିକ ସାହାଯ୍ୟ କିଛି କରିକି ମୋ ପୁଅର ଅପରେସନ୍ଟି କରିଦିଅ।
ସାଇମାନେ ଯେତିକି ମେଡ଼ିସିନ ସେମାନେ ଯୋଗେଇ ଦେଉଛନ୍ତି, ଆମ ପିଲାକୁ କିଛି ଦେଇପାରୁନୁ ଭଲ ମନ୍ଦ। ଆଗକୁ ଅପରେସନ୍ ଅଗଷ୍ଟ 3 ଥିଲା, ଆଉ ହେଇପାରୁନି। ଆଗକୁ କେବେ ଅପରେସନ୍ ମୁଁ ଜାଣିନି। ଆପଣମାନେ ଅନୁରୋଧ କରୁଛି, ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ପିଲାଟା ଅପରେସନ୍ ହେଇକି ପିଲାଟା ଆଗକୁ ଡେଭଲପ୍ କରିକି ପାଠଶାଠ ପଢ଼ନ୍ତା କି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତା। ତିନି ତିନିଟା ଅପରେସନ୍ ହେଲାଣି, ତା ଗୋଡ଼ ସେ କ'ଣ କରିବ ବି ଆମେ ବି ଜାଣିପାରୁନୁ।
ସେପଟେ କୁନି ଶିଶୁ ବିକ୍ରମକୁ ସହାୟତାର ହାତ ବଢ଼ାଇଛି ପୁରୀର ସାହି ଭାଇ ସାମାଜିକ ଅନୁଷ୍ଠାନ। ମାସକୁ ଥଳି ସହ ଔଷଧପତ୍ରର ସମସ୍ତ ଖର୍ଚ୍ଚ ବହନ କରୁଛି ଅନୁଷ୍ଠାନ। ତେବେ କିଛି ସହୃଦୟ ବ୍ୟକ୍ତିଙ୍କ ସହ ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛି ଅନୁଷ୍ଠାନ।
ବିଭିନ୍ନ ସମସ୍ତଙ୍କଠୁ ମଗାମଗି, ବ୍ୟକ୍ତି ବିଶେଷ ମଗାମଗି କରିକି ତାର ବର୍ତ୍ତମାନ ସୁଦ୍ଧା ଯାହା ବି ସେ ଯେଉଁ ବ୍ୟାଗ୍ଟା ଚେଞ୍ଜ ହେଉଛି କି ସେ ଚୋରକାଟିଆ ଔଷଧପତ୍ର ଯାହା ବି ଲାଗୁଛି, ସେଇଗୁଡ଼ାକୁ ଆମେ ପ୍ରୋଭାଇଡ଼ କରି ଆସିଛୁ।
ପିଲାର ବହୁତ ବଡ଼ ଭବିଷ୍ୟତ ଅଛି। ୟା ବୟସରେ ପିଲାମାନେ ହସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଏଠି ସବୁ ବୁଲୁ ମାନେ ଖେଳକୁଦ ସବୁ କରୁଛନ୍ତି, କିନ୍ତୁ ଏ ପିଲାଟି ଆଜି ରୋଗରେ। ମାନେ ମୁଁ କହିବାର କାରଣ ଏଇଆ ହେଉଛି, ଖାଲି ଜଣେ ସାହାଯ୍ୟ କଲେ ହେବନି, ସମସ୍ତେ ୟା ସହଯୋଗର ହାତ ବଢ଼େଇବାର ଅଛି। ଆଉ ସମସ୍ତେ ମିଶିଲେ ହିଁ ୟାର ସହଯୋଗ କଲେ ହିଁ ଇଏ ଉପକୃତ ହେଇପାରିବ ଆଉ ଇଏ ରୋଗରୁ ମୁକ୍ତ ହେଇପାରିବ।
ବିକ୍ରମକୁ ସାହାଯ୍ୟ କରିବାକୁ ଚାହୁଁଥିଲେ 9861497175 ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କର ଟିକିଏ ସାହାଯ୍ୟ ଏ କୁନି ପିଲାଟି ମୁହଁରେ ହସ ଫୁଟାଇ ପାରିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।